ଗୁଡ଼ି ଉଡ଼ାରୁ ଅଘଟଣ, ସୂତା ଲାଗି ଦୁଇ ଜଣ ଆହତ ହୋଇଛନ୍ତି। କଟକ ବାଲିକୁଦା ଛକରେ ଚାଇନା ସୂତା ଲାଗି ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ନିଆଳିରୁ କଟକ ଆସୁଥିବା ବେଳେ ଜଣଙ୍କର ବେକରେ ଏବଂ ଜଣଙ୍କର ପାପୁଲି କଟିଯାଇଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି। ସେପଟେ ବାଲେଶ୍ୱରରେ ମଧ୍ୟ ଗୁଡ଼ିସୂତାରେ କଟି ଜଣେ ପିଲା ଆହତ ହୋଇଛି। ମୋଟର ସାଇକେଲରେ ବସି ବାପାଙ୍କ ସହିତ ଯାଉଥିବା ବେଳେ ସାରଗାଁର ବେକରେ ଗୁଡ଼ି ସୂତା ଲାଗିଯାଇଥିଲା। ତାଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆହତ ପିଲାଙ୍କର ଘର ବାଲେଶ୍ୱରର ନହରପାଟଣାରେ। ସେଭଳି ମୋତିଗଞ୍ଜରେ ମଧ୍ୟ ଜଣଙ୍କର ନାକ, ମୁହଁ ଏବଂ ବେକ କଟିଯାଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି। ଆଉ ଜଣେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଛନ୍ତି। ଏହା ବିରୋଧରେ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ତେବେ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଇଏ ଚାଇନା ସୂତା, ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଣକୁ ନେଇ ପୂର୍ବରୁ ମଧ୍ୟ ବ୍ୟାନ୍ କରାଯାଇଛି ଏବଂ ଦୋକାନ ମାନଙ୍କରେ ମଧ୍ୟ ଯାଞ୍ଚ କରାଯାଉଛି, କିନ୍ତୁ ତଥାପି ଇଏ ଗୁଡ଼ି ଉଡ଼ା ଉପରେ ରୋକ ଲାଗିପାରୁନି ଏବଂ ଅନେକ ଲୋକ ଏହାଦ୍ୱାରା ଆହତ ହେଉଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଇ ପ୍ରକୃତରେ କୋଉଠି ନା କୋଉଠି ଏ ଯୋଉ ଚାଇନା ସୂତା ବା ଯୋଉ ଗୁଡି ପାଇଁ ବ୍ୟବହାର ହଉଛି, ଇଏ ଗୋଟେ ଘାତକ ସାଜିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଗତକାଲିର ଯୋଉ ଘଟଣା ଆପଣ ଦେଖିଲେ, ଗୋଟେ କୋମଳମତି ପିଲାଟି, ଛୋଟ ପିଲା ତା ବାପାଙ୍କ ସହିତ ବନ୍ଧୁ ଘରକୁ ଭୋଜି ଖାଇବା ପାଇଁ ଯାଇ ଫେରିବା ସମୟରେ ଯେଉଁଭଳି ଭାବରେ ରାସ୍ତାରେ ଯୋଉ ଗୁଡି ଉଡି ଆସି ତାଙ୍କ ବେକରେ ଛନ୍ଦି ହେଲା ଏବଂ ତା ଦେହରେ ତାଙ୍କ ବେକ ଯେଉଁଭଳି ଭାବରେ କଟିଲା, ଇଏ ବର୍ତ୍ତମାନ ଅତି ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ଚିକିତ୍ସାଳୟରେ ବର୍ତ୍ତମାନ ସେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଗତକାଲି ସେ ସମାନ ଢଙ୍ଗରେ ବାଲେଶ୍ୱର ଏକ ଫ୍ଲାଏ ଓଭର ବ୍ରିଜ ଉପରେ ଜଣେ ବ୍ୟକ୍ତିଙ୍କର ନାକ ଏବଂ ମୁହଁରେ ଯୋଉ ଗୁଡ଼ି ସୂତା ଲାଗିଲା ଏବଂ ସିଏ ମଧ୍ୟ ସେମିତି ଅଳ୍ପକେ ଯଦିଓ ରକ୍ଷା ପାଇଛନ୍ତି, କିନ୍ତୁ ତଥାପି ଜଣେ ଆହତ ହୋଇ ସେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଘରକୁ ଫେରିଛନ୍ତି। ଏବଂ ଆଉ ଜଣେ ବ୍ୟକ୍ତି ଯିଏକି ବାଲେଶ୍ୱର କଲେକ୍ଟରେଟରେ ଚାକିରି କରନ୍ତି, ସିଏ ମଧ୍ୟ ସମାନ ଢଙ୍ଗରେ ଗାଡ଼ିରୁ ପଡ଼ି ଗୁଡ଼ି ସୂତାରେ ଛନ୍ଦି ହେଲେ ଏବଂ ତାପରେ ଗାଡ଼ିରୁ ପଡ଼ି ଅଳ୍ପକେ ରକ୍ଷା ପାଇଲେ। ତେଣୁ ଏ ସମ୍ପୂର୍ଣ୍ଣ ଘଟଣା ଉପରେ କାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳ କହିଛନ୍ତି ଯେ ଆଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଦୁଇଟି ଅଧିକ ଟିମ୍ ଗଠନ କରାଯିବ ଏବଂ ଯେଉଁମାନେ ରାସ୍ତା କଡ଼ରେ କିମ୍ବା ଆଖପାଖ ଅଞ୍ଚଳରେ ସହର ଭିତରେ ଗୁଡ଼ି ଉଡ଼ାଉଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଠିକ୍ ସେଇଭଳି ଭାବରେ ଯେଉଁମାନେ ଗୁଡ଼ି ସୂତା ବା ଗୁଡ଼ି ବିକ୍ରି କରୁଛନ୍ତି, ଆଜି ସେ ଦୋକାନଗୁଡ଼ିକୁ ଜିଲ୍ଲାପାଳ କହିଛନ୍ତି ଏବଂ ମ୍ୟୁନିସିପାଲିଟିର ଦୁଇଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଦୋକାନଗୁଡ଼ିକୁ କିଭଳି ଭାବରେ ସିଲ୍ କରାଯିବ ତା ଉପରେ କାଲିଠାରୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ତେଣୁ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଉଛି, ଆପଣ ଦେଖିବେ ଯେ ମକର ସମୟରେ ସାଧାରଣତଃ ଗୁଡ଼ି ଉଡ଼େ, କିନ୍ତୁ ସେଥିପାଇଁ ଜିଲ୍ଲାପାଳ ପୂର୍ବରୁ ମଧ୍ୟ କହିଥିଲେ ଏବଂ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରିଥିଲେ ଯେ ଯେଉଁମାନେ ଗୁଡ଼ି ଉଡ଼େଇବେ ସେଥିପାଇଁ ଗୋଟେ ସ୍ପେସିଫିକ ସ୍ଥାନ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବଛାଯିବ, ସେଇ ଜାଗାରେ ହିଁ ସେମାନେ ଗୁଡ଼ି ଉଡ଼େଇବା କଥା। କିନ୍ତୁ ଆମେ ଦେଖୁଛୁ ବେଧଡ଼କ ଭାବରେ ଯିଏ ଯୋଉଠି ପାଉଛି ଗୁଡ଼ି ଉଡ଼ଉଛନ୍ତି ଏବଂ ଗୁଡ଼ି ଉଡ଼େଇବା ପାଇଁ ଯୋଉ ସୂତା ବ୍ୟବହାର କରୁଛନ୍ତି, ଚାଇନା ସୂତା ବା ତାକୁ ଯୋଉ ମାଞ୍ଜା ତା ଦେହରେ ବ୍ୟବହାର ହେଉଛି, ଆପଣ ଦେଖିବେ ଯେ ଯଦି କେତେବେଳେ ବି କାହା ଦେହରେ ସେ ଛନ୍ଦି ହେବ ବା କାହା ଦେହରେ ଲାଗିବ, ଆପଣ ଦେଖିବେ କରେଣ୍ଟ ଲାଗିଲା ଭଳି ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଜୀବନ ଯିବାର ଯୋଉ ଭୟ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ତେଣୁ ଗତକାଲି ଏ ଯୋଉ ଘଟଣା ପରେ ସଦର ଥାନା ପୋଲିସ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁମାନେ ଗୁଡ଼ି ଉଡଉଥିଲେ ତାଙ୍କୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରିଥିଲେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଧରା ପଡିନାହାନ୍ତି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି ଏବଂ ଯେଉଁମାନେ ଏ ସୂତା ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ତେଣୁ ଗୁଡ଼ି ଉଡା।
ଧନ୍ୟବାଦ।